କରୁଛି ବଡ଼ ପ୍ରସ୍ତୁତି। ସ୍ମାର୍ଟଫୋନରେ ଆସିବ ନୂଆ ଫିଚର। ଲମ୍ବା ଯାତ୍ରାରେ ଶୀଘ୍ର ସରିବନି ବ୍ୟାଟେରୀ। ଫୋନରେ ଚାର୍ଜ ସରିବାର ରହିବନି ଟେନସନ୍। ଦୂର ବାଟକୁ ଯାତ୍ରା କଲେ ବି ସରିବନି ଚାର୍ଜ। ଏଥିପାଇଁ ନୂଆ ଫିଚର ଆଣିବାକୁ ଯାଉଛି ଗୁଗଲ, ଯାହାଦ୍ୱାରା ୟୁଜର୍ସ ବହୁତ ଲାଭବାନ ହେବେ। ଗୁଗଲ ଏହି ନୂଆ ଫିଚର ଦ୍ୱାରା ସ୍ମାର୍ଟଫୋନ୍ ବ୍ୟବହାରକାରୀଙ୍କୁ ଉନ୍ନତ ବ୍ୟାଟେରୀ ବ୍ୟାକଅପ୍ ଦେବ। ଏହି ଫିଚର ସମସ୍ତ ଆଣ୍ଡ୍ରଏଡ୍ ବ୍ୟବହାରକାରୀଙ୍କୁ ମିଳିବ। ଗୁଗଲ ମ୍ୟାପ୍ସରେ ନୂଆ ଫିଚର ବର୍ତ୍ତମାନ ବିଟା ଭର୍ସନରେ ଉପଲବ୍ଧ ହୋଇଛି, ଯେଉଁଥିରେ ସ୍ମାର୍ଟଫୋନ୍ ବ୍ୟବହାରକାରୀଙ୍କ ପାଇଁ ସବୁଠାରୁ ଆଡଭାନ୍ସଡ ପାୱାର ସେଭିଂ ମୋଡ୍ ପ୍ରସ୍ତୁତ କରାଯାଉଛି। ଅଧିକାଂଶ ସ୍ମାର୍ଟଫୋନ୍ ବ୍ୟବହାରକାରୀ ଲମ୍ବା ଯାତ୍ରା ସମୟରେ ନାଭିଗେସନ ବ୍ୟବହାର କରନ୍ତି, ଯେଉଁଥିରେ ସ୍ମାର୍ଟଫୋନ୍ର ବ୍ୟାଟେରୀ ଶୀଘ୍ର ଶେଷ ହୋଇଯାଏ। ଆଣ୍ଡ୍ରଏଡ୍ ଅଥରିଟିର ରିପୋର୍ଟରେ କୁହାଯାଇଛି ଯେ ଗୁଗଲ ନୂଆ ପାୱାର ସେଭିଂ ମୋଡ୍ ଉପରେ କାମ କରୁଛି, ଯାହା ଏହି ସମସ୍ୟାକୁ ଦୂର କରିବ। ରିପୋର୍ଟରେ କୁହାଯାଇଛି ଯେ ଆଣ୍ଡ୍ରଏଡ୍ ପାଇଁ ଗୁଗଲ ମ୍ୟାପ୍ର ବିଟା ଭର୍ସନ ଖୋଲାଯାଇଥିଲା। ସେଠାରେ ପାୱାର ସେଭିଂ ମୋଡ୍ ବିଷୟରେ ଜଣାପଡ଼ିଥିଲା। ଏହା ନିଜେ ଏକ ଅତ୍ୟନ୍ତ ବିଶେଷ ଫିଚର। ଗୁଗଲ ମ୍ୟାପ୍ରେ ବ୍ୟବହାରକାରୀଙ୍କୁ ଏକ ନୂଆ ବଟନ ମିଳିବ। ସେହି ବଟନ ଉପରେ କ୍ଲିକ୍ କରିବା ପରେ ସ୍କ୍ରିନ୍ରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ରିପୋର୍ଟ ଅନୁଯାୟୀ ଗୁଗଲ ନାଭିଗେସନ ୟୁଜର ଇଣ୍ଟରଫେସରୁ ସମସ୍ତ ରଙ୍ଗକୁ ହଟାଇଦେବ। ଏଥିରେ ବ୍ୟବହାରକାରୀଙ୍କୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସ୍କ୍ରିନ୍ର ଅନୁଭୂତି ମିଳିବ। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସ୍କ୍ରିନ୍ ଉପରେ ବ୍ୟବହାରକାରୀଙ୍କୁ ସମ୍ଭାବିତ ପହଞ୍ଚିବା ସମୟ, ଦୂରତା ଇତ୍ୟାଦି ଦେଖାଯିବ। ଏପରି କରିବା ଦ୍ୱାରା ମୋବାଇଲର ବ୍ୟାଟେରୀକୁ ଲମ୍ବା ସମୟ ପର୍ଯ୍ୟନ୍ତ ସେଭ୍ କରାଯାଇପାରିବ। ଏହି ଫିଚର ସେହି ଲୋକଙ୍କ ପାଇଁ ଉପଯୋଗୀ ହେବ, ଯେଉଁମାନେ ଲମ୍ବା ଦୂରତା ପାଇଁ ଗୁଗଲ ମ୍ୟାପ୍ସରେ ନାଭିଗେସନ ଦେଖନ୍ତି। ଏପରି କ୍ଷେତ୍ରରେ ମୋବାଇଲର ବ୍ୟାଟେରୀ ଶୀଘ୍ର ଶେଷ ହୋଇଯାଏ। ନାଭିଗେସନ ପାଇଁ ବ୍ୟବହାର ହେଉଥିବା ଆପ୍ସ ତାଲିକାରେ ଗୁଗଲ ମ୍ୟାପ୍ସ ଶୀର୍ଷରେ ଅଛି। Real time traffic update, speed ଏବଂ ଅନ୍ୟାନ୍ୟ ଡିଟେଲ୍ସକୁ ଏହା ମୋବାଇଲ ସ୍କ୍ରିନ୍ରେ ଦେଖାଯାଏ। ଏଥିରେ ଅନେକ ଭଲ ଫିଚର ଏବଂ ଟୋଲ୍ ରେଟ୍ସର ଡିଟେଲ୍ସ ମଧ୍ୟ ଦେଇଥାଏ। ଏହା ସହିତ ଆପଣ ଟୋଲ୍ ବଞ୍ଚାଇବା ପାଇଁ ନୋ ଟୋଲ୍ ରୋଡ୍ସର ଚୟନ କରିପାରିବେ। Bureau report, Kanak digital.